ଆମ ସହିତ ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା। ଅନୁପମ, ଇଏ ଖବର ଆସିବା ପରେ ପ୍ରଥମେ ଆପଣଙ୍କ ମନକୁ କ'ଣ ଆସିଲା?
ପ୍ରଥମ ଜିନିଷ ମନକୁ ଆସିଲା କି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। କାହିଁକିନା ମୋ ବାପା ଯେତେବେଳେ ପ୍ରଥମ ସିନେମା ତାଙ୍କର 1985ରେ କରିଥିଲେ ହାକିମ ବାବୁ, ନ୍ୟାସନାଲ ଆୱାର୍ଡ ମିଳିଥିଲା ତାଙ୍କୁ ବେଷ୍ଟ ଫିଲ୍ମ ପାଇଁ। ମୁଁ ଯେତେବେଳେ ମୋର ପ୍ରଥମ ସିନେମା କଲି, ସେଇଟା ନ୍ୟାସନାଲ ଆୱାର୍ଡ ମିଳିଲା ଫର୍ଷ୍ଟ ଫିଲ୍ମ। ତ କୋଉଠି ନା କୋଉଠି ସେଇ କନେକ୍ସନଟା ଅଛି। ତେଣୁ ୟାଠୁ ବଡ ଜିନିଷ ଆଉ ଗର୍ବର ଜିନିଷ ମୋ ପାଇଁ କିଛି ହବନି କିମ୍ବା ଆମର ରାଜ୍ୟ ପାଇଁ ବି କିଛି ହବନି।
ଓକେ, ଅନୁପମ, ଗୋଟେ ଆମେ ଦୀପନ୍ୱିତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଜଣେ ସାଧାରଣ ମଣିଷର କାହାଣୀ, ଗୋଟେ ଜୀବନର କାହାଣୀକୁ ଯଦି ଭଲ ଭାବରେ ପରଦାରେ ତୋଳି ଦିଆଯାଇ ପାରୁଛି, କାହାଣୀର ନିର୍ମାଣ କରାଯାଇ ପାରୁଛି, ତାହେଲେ ଜାତୀୟ ସ୍ତରରେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁ ଆସିବ, ଗୋଟେ ପରିଚୟ ଓଡ଼ିଆ ଫିଲ୍ମ ପାଇବ।
ଆଜ୍ଞା, ନିହାତି, ନିଶ୍ଚୟ ପରିଚୟ ପାଇବ। ଆଉ ଏଇଟା ମାନେ କେବଳ ଆରମ୍ଭ କହିବାକୁ ଗଲେ। ଲାଷ୍ଟ 2 ବର୍ଷ 3 ବର୍ଷ ହେଲାଣି, ଏବେ ଆମର ନୂଆ ଫିଲ୍ମ ମେକର୍ସ ମାନେ ଏତେ ବଢିଆ ବଢିଆ ସିନେମା ସବୁ କରୁଛନ୍ତି and at least national level ସହିତ ସମାନ ସିନେମା କରୁଛନ୍ତି। ଆଉ ଆଶା କରୁଛି ଲୋକମାନେ ବି ସେତିକି ଆକ୍ସେପ୍ଟାନ୍ସ ଦିଅନ୍ତୁ, ଆସିକି ଥିଏଟର୍ସକୁ ସିନେମା ଦେଖନ୍ତୁ। କାହିଁକି ଯେ ଏଇଟା ସେଇ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ ଆନ୍ସର ଯୋଉମାନେ କୁହନ୍ତି କି ଫେଷ୍ଟିଭାଲ ସିନେମା ଅଲଗା, କମର୍ସିଆଲ ସିନେମା ଅଲଗା। ଏଇଟା ଗୋଟିଏ ସିନେମା ଯୋଉଟା କମର୍ସିଆଲି ବି 50 ଦିନ ଉପରକୁ ଚାଲିଥିଲା ଆଉ ଫେଷ୍ଟିଭାଲ ରେ ବି ସିଲେକ୍ଟ ହେଇଥିଲା, ନ୍ୟାସନାଲ ଆୱାର୍ଡ ବି ପାଇଲା। ତେଣୁ ମେନ୍ ଜିନିଷ ହେଲା ଭଲ ସିନେମା। ଆପଣ ଭଲ ସିନେମା କରିବେ, ଡିସିପ୍ଲିନ ୱେରେ ଭଲ ସିନେମା କରିବେ, ଟେକ୍ନିକାଲି ଭଲ ସବୁ ରଖିବେ, ଅରିଜିନାଲ ଆଉ ଭଲ କାହାଣୀ କରିବେ, ତାହେଲେ ଅଲ୍ଟିମେଟଲି ରେଜଲ୍ଟ ତ ଏହା ହିଁ ହବ।
ଜାତୀୟ ପୁରସ୍କାର ମିଳିବା ପରେ ଆହୁରି ଭଲ ଭଲ ସିନେମା ଏଇଭଳି ଭାବରେ ନିର୍ମାଣ କରିବାର ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ଆସିଲା ବୋଲି ଆପଣ ଭାବୁନାହାନ୍ତି କି?
ଆଜ୍ଞା, ନିହାତି, ବହୁତ ବଡ ଦାୟିତ୍ୱ। ସ୍ପେଶାଲି ଆମର ପ୍ରଡକ୍ସନ ହାଉସ ର ନାଁଟା ରଖିବା ଗୋଟେ ବଡ ଦାୟିତ୍ୱ ଥିଲା। ତାପରେ ବାପା ଯେତିକି ସିନେମା ଆମର କରି ଆସିଥିଲେ, ତାକୁ ଆଟଲିଷ୍ଟ ମ୍ୟାଚ୍ କରିକି ସିନେମା କରିବା ବହୁତ ବଡ ଦାୟିତ୍ୱ ଥିଲା। ଆଉ ଏବେ ଏଇ ଆୱାର୍ଡ ମିଳିଲା ପରେ ତାଠୁ ବି ଅଧିକା ବଡ ଦାୟିତ୍ୱ ଏବେ ଆସିଯାଇଛି। ତ ଆଶା କରୁଛି ଏଇଟା କେବଳ ଆରମ୍ଭ, ଆଗକୁ ଆହୁରି ଭଲ ଭଲ ସିନେମା କରିବାକୁ ଚେଷ୍ଟା କରିବି। ବାସ୍ ଅଡିଏନ୍ସ ମାନଙ୍କର ଆକ୍ସେପ୍ଟାନ୍ସ ଦରକାର, ସେତିକି।
ଅନୁପମ, ଆପଣଙ୍କ ବାପା ଯେଉଁ ସବୁ ଫିଲ୍ମ ନିର୍ମାଣ କରୁଥିଲେ, ଆପଣ ଯେତେବେଳେ ଫିଲ୍ମ ଲାଇନକୁ ଆସିଲେ, ଆପଣଙ୍କ ପାଇଁ ସେଇ ହିସାବରେ ଚ୍ୟାଲେଞ୍ଜ ମଧ୍ୟ ଥିଲା। ଏ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପୂର୍ବରୁ ଆମେ କରିଥିଲୁ। ସେଇ ଲେଭେଲକୁ ମେଣ୍ଟେନ୍ କରିବା, ସେଇ ହିସାବରେ ଫିଲ୍ମ ତିଆରି କରିବା ଆପଣଙ୍କ ପାଇଁ ବି ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ଆଜି ଆପଣ ସଫଳତାର ସହିତ ପୁରା କରିଦେଇଛନ୍ତି, ଏ କଥା ଆମେ କହିପାରିବୁ କି?
ହଁ, ମୁଁ ଯେମିତି କହିଲି, ଏଇଟା ଆଜ୍ଞା କେବଳ ଗୋଟେ ଆରମ୍ଭ। ମାନେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ଯେ ସେତେବେଳେ ଯୋଉ ଟାଇମରେ ବାପା ସିନେମା କରୁଥିଲେ ଆଉ ଏବେକା ଟାଇମରେ ଯେତେବେଳେ ସିନେମା କରୁଛୁ, ବହୁତ ଡିଫରେନ୍ସ ଅଛି। ଯେ ମୋର ମନେ ଅଛି, ସେଇ ଟାଇମରେ ଯେତେବେଳେ ସିଏ ଯୋଉ ସିନେମାର ବଜେଟ କରୁଥିଲେ, ଆମେ ବି ଏବେ ସେଇ ବଜେଟରେ ହିଁ ସିନେମା କରୁଛୁ। ଇନଫ୍ଲେସନ ବୋଲି କିଛି ଜିନିଷ ହିଁ ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ମୁଁ ଭାବୁଛି ଧୀରେ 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 ଏଇଟା ଭଲ ହବ, କାହିଁକି ଏବେ ଧୀରେ ଧୀରେ ଓଡ଼ିଆ ସିନେମାକୁ ବି ନ୍ୟାସନାଲି ଲୋକମାନେ ବେଶୀ ଜାଣିଲେଣି, ପ୍ୟାନ୍ ଇଣ୍ଡିଆ ସିନେମା ସବୁ ହେଲାଣି। ଆଉ ଆଗକୁ ଯଦି ଥିଏଟରର ନମ୍ବର ବି ସବୁ ବଢିବ, ଭଲ ହବ।
ଆପଣଙ୍କ ଏଇ ଫିଲ୍ମଟିକୁ ଅନୁପମ ଖେର ମଧ୍ୟ କହିଥିଲେ ହିନ୍ଦୀରେ ରିମେକ୍ କରାଯିବ ବୋଲି।
ଆଜ୍ଞା।
ତ
ହଁ, ସେଇଟା ଏବେ ତାର ପ୍ରୋସେସ ବି ଚାଲିଛି, ତାର ସ୍କ୍ରିପ୍ଟିଂ କାମ ଚାଲିଛି। କାହିଁକି ଯେ ସେଟା ପୁରା ଓଡିଆରେ ଥିଲା, ଏଇଟା ପୁରା ହିନ୍ଦୀରେ ହଉଛି। ଆଉ ମାନେ ଏତେ ଜଲ୍ଦି ହୁଏନି ଜିନିଷ ଗୁଡା, ଯେ ବହୁତ ଗୁଡେ ତାଙ୍କର ଅଲଗା ଡେଟ୍ ବି ଅଛି ସିନେମାର, ଆମର ଏପଟେ ଅଲଗା ଅଲଗା କାମ ଅଛି। ବଟ୍ ନେକ୍ସଟ ଇୟର ଭିତରେ ସେଟା ଯେମିତି ହେଲେ ହବ।
ଆପଣଙ୍କ ଟିମ୍ ମେମ୍ବର ମାନଙ୍କ ସହିତ ଆପଣ କଥା ହେଲେଣି କି?
ହଁ, ମୁଁ କଥା ହଉଛି। ଏତେ ଫୋନ ଏବେ ଆସୁଛି, ମାନେ କାହା ସହିତ କଥା ହେବି, କାହା ସହିତ ନ ହେବି, କିଛି ଜଣା ପଡୁନି। ବଟ୍ ହଁ, ମେଜରଲି ସମସ୍ତଙ୍କ ସହିତ ମୁଁ ହେଇସାରିଛି।
କେବେ ଭାବିଥିଲେ ଅନୁପମ ଯେ ଗୋଟେ ସିନେମା ଆପଣ ତିଆରି କରିଲେ, ଯାହାକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଶାରେ ଏତେ ଚର୍ଚ୍ଚା କରାଗଲା, ଗୋଆ ଫିଲ୍ମ ଫେଷ୍ଟିଭାଲକୁ ମଧ୍ୟ ଗଲା, ଗୋଆରେ ଅନୁପମ ଖେର କହିଲେ ରିମେକ୍ କରାଯିବ, ତାପରେ ଜାତୀୟ ଫିଲ୍ମ ପୁରସ୍କାର ମିଳିବା, ଏ ସ୍ୱପ୍ନ ଆପଣ କେବେ ଦେଖିଥିଲେ?
ନା, ସତ କହିବାକୁ ଗଲେ ମୁଁ ଏତେ ଜିନିଷ କିଛି ବି ଭାବିନଥିଲି। ମୁଁ ବାସ୍ ମୋ ମୁଣ୍ଡରେ ଥିଲା ଗୋଟେ ଭଲ ଷ୍ଟୋରିଟେ ଅଛି, ମତେ ନିଜକୁ ଭଲ ଲାଗୁଛି ସେ ଷ୍ଟୋରିଟା, ସେ ଷ୍ଟୋରିଟା ମୁଁ ଲୋକମାନଙ୍କ ଯାଏଁ ପହଞ୍ଚେଇବା ପାଇଁ ଚାହୁଁଛି, that's ଇଟ୍। ଏତିକି ହିଁ ଥିଲା। କେବେ ଭାବିନଥିଲି ଗୋଟେ ହଲରେ ଚାଲିବ, କି ଫେଷ୍ଟିଭାଲରେ ସିଲେକ୍ଟ ହବ କି ନ୍ୟାସନାଲ ଆୱାର୍ଡ ମିଳିବ, ତା କେବେ ବି ଆମେ ଚିନ୍ତା କରିନଥିଲୁ।
ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ଅନୁପମ ସେତେବେଳେ ନେଇଥିଲୁ ଆଉ ଲୋକମାନେ ଆପଣଙ୍କ ଏଇ ସିନେମା ସହିତ କନେକ୍ଟ କରୁଥିଲେ ବୋଲି କହିଲେ। ତ ଇଏ ଗୋଟେ ଧାରା ସୃଷ୍ଟି କରିଥିଲା ପ୍ରତୀକ୍ଷା ରିଲିଜ ହେବା ପରେ ଯେ ଯଦି ଗୋଟେ ଓଡ଼ିଆ ନିଛକ ବାସ୍ତବିକ ସାଧାରଣ ମଣିଷର ଜୀବନକୁ ନେଇ କାହାଣୀ ନିର୍ମାଣ କରାଯାଏ, ତାହେଲେ ଲୋକମାନେ ବି ଗ୍ରହଣ କରିବେ। ଇଏ ଜାତୀୟ ଫିଲ୍ମ ପୁରସ୍କାର ଆଉ ଲୋକମାନଙ୍କର ପ୍ରତିକ୍ରିୟା ତାକୁ ପ୍ରମାଣିତ କରିଦେଲା ଯେ।
ଆଜ୍ଞା ହଁ, ମାନେ ସେମିତି କିଛି କମ୍ପ୍ଲିକେଟେଡ ଜିନିଷ ନୁହଁ ଏଇଟା। ମାନେ ଅଲ୍ଟିମେଟଲି ଲୋକମାନେ ସେମିତିଆ ହିଁ କାହାଣୀ ଦେଖିବାକୁ ପସନ୍ଦ, ଦି ପ୍ରକାର କାହାଣୀ ଦେଖିବାକୁ ପସନ୍ଦ କରିବେ। ଗୋଟେ ଏମିତିଆ କାହାଣୀ ଯୋଉଟା ସିଏ ନିଜକୁ ପୁରା କମ୍ପ୍ଲିଟଲି ରିଲେଟ୍ କରିପାରିବେ, ଦେଖିକି କହିବାରେ ଏଇଟା ତ ଆମ ଷ୍ଟୋରି, ଦେଖିକି ଇମୋସନାଲ ହେବେ, ଖୁସି ହେବେ, ବହୁତ ଗୁଡେ ମାନେ ଫିଲିଙ୍ଗସ୍ ଆସେ ସେଇ ଟାଇପ ସିନେମା ଦେଖିକି। ଏଇଟା ଗୋଟେ ସେଇ ଭଳିଆ ସିନେମା ଥିଲା। ଆଉ ଗୋଟେ ପ୍ରକାର ଯୋଉଟା ଏକଦମ ଅଲ୍ଟ୍ରା କମର୍ସିଆଲ ସିନେମା ଥାଏ, ଯୋଉଥିରେ ଏକଦମ ଲାର୍ଜର ଲାଇଫ କ୍ୟାରେକ୍ଟର ଥାନ୍ତି, ଯେମିତି RRR, Pushpa, ସେଗୁଡା କଣ ନା ସେଇଥିରେ ଲୋକ ଏଣ୍ଟରଟେନ ହବା ପାଇଁ ପୁରା ଯାଏ ଆଉ ସବୁ କିଛି ଘରେ ଛାଡିକି ଯାଏ, ତାର ମୁଣ୍ଡ ଭିତରେ କିଛି ରଖିନଥାଏ, କଣ ଲଜିକ କଣ ନାହିଁ। ତ ଦି ପ୍ରକାର ଏଣ୍ଟରଟେନମେଣ୍ଟ ଏଇଟା। ଏଇଟା ଗୋଟେ ଅଲଗା ପ୍ରକାର ସିନେମା, ସେଗୁଡା ସବୁ ଗୋଟେ ଅଲଗା ପ୍ରକାର ସିନେମା।
ଯେମିତି ଆପଣ କହୁଛନ୍ତି ପୁଷ୍ପା, RRR, Gangubai, Hindi ସିନେ ଇଣ୍ଡଷ୍ଟ୍ରିର ବା ହିନ୍ଦୀ ସିନେ ଜଗତର ଇଏ ଗୋଟେ ବଡ଼ ବଡ଼ ବଜେଟର ଫିଲ୍ମ, ଯୋଉ ଫିଲ୍ମ ଗୁଡ଼ିକୁ ଆଜି ଜାତୀୟ ପୁରସ୍କାର ମିଳୁଛି। ସାଉଥ ଇଣ୍ଡଷ୍ଟ୍ରିର ପୁଷ୍ପା, RRR କଥା କୁହାଯାଉ, ଗୋଟେ ଲହରୀ ଚାଲିଥିଲା ବୋଲି କୁହାଯାଇଥିଲା। ତ ବର୍ତ୍ତମାନ ସମୟରେ ସେଇ ତାଲିକାରେ ଓଡ଼ିଆ ଫିଲ୍ମ ସାମିଲ ହେବା, ଆପଣଙ୍କ ଫିଲ୍ମ ସାମିଲ ହେବା, ଦୁଇ ଦୁଇଟି ଖୁସି ଆପଣଙ୍କୁ ଅନୁଭବ ହେଉଛି କି? ଗୋଟେ ଆପଣଙ୍କ ନିଜ ଫିଲ୍ମ, ଆପଣ ନିଜେ ତିଆରି କରିଥିବା ଫିଲ୍ମ ଆଜି ଜାତୀୟ ପୁରସ୍କାର ପାଇଁ ଘୋଷଣା ହେଇଛି ତା ନା, ଆଉ ଅନ୍ୟପଟେ ଗୋଟେ ଓଡ଼ିଆ ଫିଲ୍ମକୁ ଆପଣ ଜାତୀୟ ମଞ୍ଚରେ ପହଞ୍ଚେଇ ପାରିଛନ୍ତି।
ଆଜ୍ଞା, ବହୁତ ଖୁସି ଆଉ ବହୁତ ଗର୍ବର କଥା। ଖାଲି ମାନେ ଇଫିରେ ବି, International Film Festival of India ଗୋଆରେ ଯୋଉଟା ହେଇଥିଲା, 24ଟା ସିନେମା ଥିଲା, ଗୋଟିଏ ମାତ୍ର ଓଡ଼ିଆ ସିନେମା। ତା ସହିତ RRR ଆଉ ତାପରେ ଜୟ ଭୀମ, ଏମିତି କେତେ ବଡ ବଡ ସିନେମା ସବୁ ଥିଲା। କାଶ୍ମୀର ଫାଇଲ୍ସ, ନ୍ୟାସନାଲ ଆୱାର୍ଡ ଆଜି ଯୋଉ ବାହାରିଲା, ଆମ ସହିତ ଆହୁରି କେତେ ବଡ ବଡ ସବୁ ସିନେମା ଅଛି। ବହୁତ ଗର୍ବର କଥା ଏଇଟା। ମାନେ ଆମେ ଗୋଟେ ବହୁତ ବଜେଟ ୱାଇଜ ଯଦି ଦେଖିବେ, ବହୁତ ଅଳ୍ପ ବଜେଟ ସିନେମା, ଆଉ ତାକୁ ଆମେ ଯଦି କମ୍ପେୟାର କରିବୁ ସେଇଗୁଡା ସହିତ, ମାନେ hell and heaven difference, but ultimately content matters. ସିନେମାଟା ଏମିତିଆ ଥିଲା ଯୋଉଟା ଲୋକମାନେ ପୁରା ରିଲେଟ୍ କରିପାରିଲେ। ଲାଗୁଛି ସେଇଥିପାଇଁ କି ସେଇଭଳିଆ ଆକ୍ସେପ୍ଟାନ୍ସ ମିଳିଲା ଆମକୁ।
ଆପଣ ଭାବୁନାହାନ୍ତି କି ଯେ ଆଗାମୀ ସମୟରେ ଇଏ ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଯେ ଯେଉଁଭଳି ଭାବରେ ଆପଣଙ୍କୁ ଏବେ ଜାତୀୟ ପୁରସ୍କାର ମିଳୁଛି ଏଇ ଫିଲ୍ମ ପାଇଁ, ଆଗକୁ କେମିତି ଆହୁରି ଭଲ ଭଲ କାହାଣୀ ତିଆରି କରିବେ, ଭଲ ଭଲ ସିନେମା ତିଆରି କରିବେ, ବାସ୍ତବ ଜୀବନ ସହିତ ଜଡ଼ିତ ଥିବା କାହାଣୀ ତିଆରି କରିବେ, ପୁଣି ଥରେ ଜାତୀୟ ସ୍ତରରେ ଆମେ ଦେଖିବୁ ଓଡ଼ିଆ ଫିଲ୍ମର ନାଁ ଆସିବ? ଏ ଦାୟିତ୍ୱ ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧରେ ଏବେ ରହିଲା କି?
ଆଜ୍ଞା, କେବଳ କହିବାକୁ ଗଲେ ମୋ କାନ୍ଧରେ ନୁହଁ, ଆମ ଜେନେରେସନରେ ଆଉ ଯେତିକି ଅନ୍ୟ ସବୁ ମେକର୍ସ ଆଉ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ଅଛନ୍ତି, ସମସ୍ତଙ୍କ କାନ୍ଧରେ ଏଇଟା ରହିବ। କାହିଁକି ମୁଁ ଏକା ତ କିଛି କରିପାରିବିନି। ମୋ ଭଳିଆ ଆହୁରି କେତେ ଭଲ ଭଲ ସବୁ ୟଙ୍ଗ ଫିଲ୍ମ ମେକର୍ସ ଅଛନ୍ତି ଯୋଉମାନେ ଏଇ ଜିନିଷଟାକୁ ଆଗକୁ ନେବେ। ଆଶା କରୁଛି ସମସ୍ତେ ମିଶିକି ଗୋଟେ ନୂଆ ଇଣ୍ଡଷ୍ଟ୍ରି ବନେଇବା, ଅରିଜିନାଲ ଷ୍ଟୋରିଜ କରିବା, ଟେକ୍ନିକାଲି ଭଲ ଷ୍ଟୋରିଜ କରିବା, ଭଲ ସିନେମା କରିବା, ଯୋଉଟା ଖାଲି ଜାତୀୟ ନୁହଁ, ଅନ୍ତର୍ଜାତୀୟ ବି ଯାଇପାରିବ।
ଆପଣଙ୍କ ଫିଲ୍ମ ଯେତେବେଳେ ରିଲିଜ ହେବାର ଥିଲା ଅନୁପମ, ସେତେବେଳେ ଆମେ ଆପଣଙ୍କ ସହିତ କିମ୍ବା ଆପଣଙ୍କ ଅନ୍ୟ ଟିମ୍ର ସଦସ୍ୟଙ୍କ ସହିତ ଆଲୋଚନା କଲେ ବାରମ୍ବାର ଏ କଥା ପଚାରୁଥିଲୁ ଯେ ଏ ପ୍ରତୀକ୍ଷାର ଅନ୍ତ କେବେ ହେବ, କେବେ ଫିଲ୍ମ ଆସିବ। କିନ୍ତୁ ପ୍ରକୃତରେ ରିଲିଜ ହେବା ପରେ ଆଜି ଆମେ କହିପାରିବା କି ଆପଣଙ୍କ ପାଇଁ ଯେ ହଁ, ପ୍ରତୀକ୍ଷାର ଆଜି ଅନ୍ତ ହେଲା ଆପଣମାନଙ୍କ ପାଇଁ, ଆପଣଙ୍କ ପୁରା ଟିମ୍ ପାଇଁ?
ଆଜ୍ଞା, thank you, thank you so much. ଆଉ ଆଗକୁ ଆହୁରି ପ୍ରତୀକ୍ଷା କରନ୍ତୁ। ପ୍ରତୀକ୍ଷା ତ ଆସିବନି, କିନ୍ତୁ ତା ଭଳିଆ ଆହୁରି ବହୁତ ଭଲ ଭଲ ସିନେମା ଆସିବ। ଚେଷ୍ଟା କରିବୁ ତାଠୁ ବି ଆହୁରି ଭଲ ସିନେମା କରିବା ପାଇଁ।
ଓକେ ଅନୁପମ, ବର୍ତ୍ତମାନ ଆପଣଙ୍କର ଯେଉଁ ଟିମ୍ରେ ଅନ୍ୟମାନେ ରହିଥିଲେ ସେମାନଙ୍କର ସହଯୋଗ, ପୁରା ଫିଲ୍ମର ନିର୍ମାଣ, ଫିଲ୍ମ ରିଲିଜ ହେବା ଆଉ ଆଜି ଜାତୀୟ ମଞ୍ଚରେ ପହଞ୍ଚିବା ବା ଜାତୀୟ ସ୍ତରରେ ପହଞ୍ଚିବା, ଆପଣ ଏଇ ଶ୍ରେୟ ପୁରା ଟିମ୍ ମେମ୍ବରକୁ ଦେବେ କି?
ପୁରା ଟିମ୍ ମେମ୍ବରକୁ ଦେବି ଆଜ୍ଞା। ସମସ୍ତେ ଇକ୍ୱାଲି କାମ କରିଛନ୍ତି। ମୁଁ ନୂଆ ଥିଲି, ମୋ ସହିତ ମୋର ଏଣ୍ଟାୟାର ଟିମ୍ ନୂଆ ଥିଲା। ପ୍ରାୟ 75% ପିଲାମାନଙ୍କର ଏଇଟା ପ୍ରଥମ ସିନେମା ଥିଲା ଆଉ ସମସ୍ତେ ସେଇ ବିଶ୍ୱାସରେ କରିଥିଲେ କି ଆମକୁ କିଛି ଗୋଟେ ଭଲ ଜିନିଷ କରିବାର ଅଛି, ଆମକୁ ଯୋଉ ଇଣ୍ଡଷ୍ଟ୍ରିଟା ଯେମିତି ଚାଲି ଆସିଛି ତାକୁ ଟିକେ ଚେଞ୍ଜ କରିବାର ଅଛି। ତେଣୁ ସେଇ ବିଶ୍ୱାସରେ ସମସ୍ତେ କାମ କରିଥିଲେ and ସମସ୍ତେ ପ୍ରୋଜେକ୍ଟ ସହିତ ବହୁତ ଇମୋସନାଲି ଆଟାଚ ହେଇଯାଇଥିଲେ।
ତ ସେଇଟା ସିନେମାରେ ବି ଦେଖାଯାଉଛି କ୍ଲିୟରଲି। ମାନେ ଯଦି ସେଇଟା ହେଇନଥାନ୍ତା, ତାହେଲେ ଅଡିଏନ୍ସ ବି ଏତେ ଇମୋସନାଲ କି ଏତେ ଆଟାଚ ହେଇନଥାନ୍ତେ, ସିନେମା ସହିତ ରିଲେଟ୍ କରିନଥାନ୍ତେ।
ପୁଣି ଥରେ ଅନୁପମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜାତୀୟ ସ୍ତରରେ ଆପଣଙ୍କ ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କୃତ ହୋଇଛି, ସେଥିପାଇଁ ଆପଣ ଆପଣଙ୍କ ପୁରା ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମ ସହିତ ଆଲୋଚନା କରିଥିବାରୁ ମଧ୍ୟ ଧନ୍ୟବାଦ।